ବିଜେପିକୁ ଦେଲେ ଗୃହ ବିଭାଗ, ହେଲେ କଣ୍ଟ୍ରୋଲ ଏବେ ବି ନୀତିଶଙ୍କ ହାତରେ। ବିଜେପି ନେତା ସମ୍ରାଟ ଚୌଧୁରୀଙ୍କୁ ମିଳିଲା ଅଧା ପାୱାର। ନୀତିଶଙ୍କ କ୍ୟାପ୍ଟେନ୍ସିରେ ବିହାରରେ ଆରମ୍ଭ ହୋଇଛି ଏନ୍ଡିଏ ସରକାର। କ୍ୟାବିନେଟ୍ ଗଠନ କରିବା ପରେ ମନ୍ତ୍ରୀମାନଙ୍କ ଭିତରେ ବିଭାଗ ମଧ୍ୟ ବଣ୍ଟା ସରିଛି। ତେବେ ନୂଆ ମନ୍ତ୍ରିମଣ୍ଡଳରେ ବିଜେପି ନେତାଙ୍କ ସଂଖ୍ୟା ଅଧିକ ଥିବାବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ବିଜେପି ହାତରେ ରହିଛି। ଏମିତିକି ଗୃହ ବିଭାଗ ମଧ୍ୟ ନୀତିଶଙ୍କୁ ଛାଡ଼ିବାକୁ ପଡ଼ିଛି। ହେଲେ ତାହାରି ଭିତରେ କିନ୍ତୁ ନୀତିଶ ଖେଳିଛନ୍ତି ବଡ଼ ଗେମ୍। କୁହାଯାଉଛି, ବିଜେପିକୁ କେବଳ ଗୃହ ବିଭାଗ ଦେଇ ସବୁତକ ରିମୋଟ କଣ୍ଟ୍ରୋଲ ନୀତିଶ କୁମାର ନିଜ ପାଖରେ ରଖିଛନ୍ତି। ଏଥର ବିହାର ସରକାରରେ 79 ବିଧାୟକ ଜିତି ବିଜେପି ବଡ଼ ଭାଇ ସାଜିଛି। ଆଉ ସରକାରରେ ମଧ୍ୟ ବିଜେପିର ଦବଦବା ରହିଛି। ଅଧାରୁ ଅଧିକ ମନ୍ତ୍ରୀପଦ ବିଜେପି ନିଜ ପାଖରେ ରଖିଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ସହ ବାଚସ୍ପତି ପୋଷ୍ଟ ବି ବିଜେପି ନିଜ ପାଖରେ ରଖିଛି।